ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ମୁଣ୍ଡ ଉପରେ ତୁମର OSSSCର CRE main exam, ଯେଉଁ ଏକ୍ଜାମ୍ କ୍ରାକ୍ କଲେ ତୁମେ ହୋଇପାରିବ RI, ARI, ଅମିନ, ICDS supervisor, ନଚେତ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏମିତି ପରିଶ୍ରମ କର ଯେମିତି ଏଇଥରକ ଏଇସବୁ ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ତୁମ ନାଁରେ ହୁଏ। କାହିଁକି ନା ଚଷା ପୁଅ ହୁଡ଼ିଲେ ବରସେ। ଆଉ ତୁମେ ଯଦି ଏଇଥରକ ହୁଡ଼ିଯାଅ, ତାହେଲେ କେବେ ପୁଣି ମନ ଲାଗି ପୋଷ୍ଟ ବାହାରିବ ଆଉ ଗୋଟିଏ ପୋଷ୍ଟ ତୁମ ନାଁରେ ତୁମେ କରିପାରିବ, ସେ କଥା କିଏ କହିପାରିବ? ତୁମର ପ୍ରିପାରେସନକୁ ଆଉ ଟିକେ ସହଜ କରିବା ପାଇଁ, ମୋର ସହଯୋଗର ହାତ ବଢ଼ାଇବା ପାଇଁ ଏଇ ଦେଖ, ନେଇ ଆସିଛି ତୁମମାନଙ୍କ ପାଇଁ ଇଂଲିଶର ସେକେଣ୍ଡ ମକ୍ ଟେଷ୍ଟ। ଏଇ ଭିଡ଼ିଓ ପୂର୍ବରୁ ଆମେ ଇଂଲିଶର ଆଉ ଗୋଟିଏ ମକ୍ ଟେଷ୍ଟ କରିଥିଲେ। ସେଇ ଭିଡ଼ିଓକୁ ତୁମେ ଢେର ସାରା ଭଲ ପାଇବା ଦେଇଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନ, ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ଆସ, ଆଜିର ଭିଡ଼ିଓରେ ଯେଉଁ 20ଟି ପ୍ରଶ୍ନ ଅଛି, ସେସବୁ ପ୍ରଶ୍ନ ଆଟେମ୍ପ୍ଟ କରିବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ ଆଉ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର କରିବାକୁ ତୁମେ ସମର୍ଥ ହେଲ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Read the sentence and fill in the blanks. ଦେଖିପାରୁଥିବ, ତିନିଟା ଶୂନ୍ୟସ୍ଥାନ ଅଛି, with appropriate and correctly spelled words. ସ୍ପେଲିଂର କଥା। କୋଶ୍ଚିନ୍ ପଢ଼ିନିଅ। Manisha got overwhelmed by the dash offer by a company to work in dash with internet dash. Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କଲ, ତାହେଲେ ତୁମେ ଠିକ୍ କରିଛ। ମନୀଷା ଗଟ୍ ଓଭରୱେଲ୍ଡ ମାନେ ମନୀଷା ଅଭିଭୂତ ହେଲା, by the dash offer. Tremendous ନା? ଟ୍ରିମେଣ୍ଡସ୍ ହବ। ଟ୍ରିମେଣ୍ଡସ୍ ସ୍ପେଲିଂ US ନୁହେଁ, OUS। ତେଣୁକରି ଏଇ ଏ ଅପସନକୁ ଛାଡ଼ିଦେଲେ ଆଉ ସବୁ ଅପସନରେ ଟ୍ରିମେଣ୍ଡସର ସ୍ପେଲିଂ ଠିକ୍ ଅଛି। ତୁମେ କହ, ଟ୍ରିମେଣ୍ଡସର ଅର୍ଥ କ'ଣ? ଟ୍ରିମେଣ୍ଡସର ଅର୍ଥ ହେଲା ରିମାର୍କେବୁଲ। ରିମାର୍କେବୁଲ ମାନେ ଉଲ୍ଲେଖଯୋଗ୍ୟ। ଯଦି ଜାଣିନ, ଲେଖିନିଅ। ଟ୍ରିମେଣ୍ଡସର ସିନୋନିମ୍ ପଢ଼ିଲେ ରିମାର୍କେବୁଲ ଲେଖିବ। ତାହେଲେ ଉଲ୍ଲେଖଯୋଗ୍ୟ ଅଫର କାହାର? By company to work in collaboration ନା? କୋଲାବୋରେସନ୍ କୋଉଠି ସ୍ପେଲିଂ ଠିକ୍ ଅଛି? ଡବଲ ଏଲ୍ ହବ, ଡବଲ ଏଲ୍ ହବ। ତେଣୁକରି ଏଇ ଦି ଜାଗାରେ ଭୁଲ ଅଛି। ଆଉ SION ନୁହେଁ, TION। Collaboration କ'ଣ? ସହଯୋଗିତା। ୱିଥ୍ ଇଣ୍ଟରନେଟ୍ ଡ୍ୟାସ୍ କ'ଣ ହବ? ପର୍ସନେଲ ନା? ପର୍ସନେଲ। ପର୍ସନେଲ ମାନେ କର୍ମଚାରୀ ବୃନ୍ଦ। Persons engaged in a specific sector, ତାଙ୍କୁ କୁହନ୍ତି ପର୍ସନେଲ। ତାହେଲେ ଏଠି କ'ଣ? ଇଣ୍ଟରନେଟ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଏକାଠି କରି ଆମେ କ'ଣ କହିପାରିବା? ଇଣ୍ଟରନେଟ୍ ପର୍ସନେଲ। ଡବଲ ଏନ୍ ହବ। ଏଇ ଦି ଜାଗାରେ ଠିକ୍ ଅଛି। ଏ ନୁହେଁ କି ସିଙ୍ଗିଲ ଏନ୍ ମଧ୍ୟ ନୁହେଁ। ପର୍ସନେଲ ଏଇ ଜାଗାରେ ଠିକ୍ ଅଛି, ଏଇ ଜାଗାରେ ଠିକ୍ ଅଛି। ସବୁତକ ମାନେ ଟ୍ରିମେଣ୍ଡସ୍, କୋଲାବୋରେସନ ଆଉ ପର୍ସନେଲ କେବଳ ଅପସନ୍ ଡି ରେ ହିଁ ଠିକ୍ ଅଛି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଏମିତି କୋଶ୍ଚିନ୍ ଗଲାଥର ଆସିଛି। ଦେଖ, next question 2 number. Select the correctly spelled word. ଦେଖିନିଅ ଅପସନ୍ ସବୁ। କୋଉ ଅପସନ୍ଟା ଠିକ୍ ବୋଲି ଭାବୁଛ? ଯଦି ତୁମେ ଅପସନ୍ ଡି ଠିକ୍ ବୋଲି ଭାବୁଥାଅ, ତାହେଲେ ତୁମେ ଠିକ୍ କରିଛ। ଅବସେସନ୍, ଇଏ ହେଉଛି ନାଉନ୍। ତାର ଭର୍ବ ଫର୍ମ କ'ଣ? ଅବସେସ୍, OBSESS। ତାର ଅର୍ଥ କ'ଣ? ଗୋଟିଏ ଭାବନା ମନକୁ ଯଦି ଅବିରତ ମାନେ ସବୁବେଳେ ଘାରୁଥିବ, ସେଟାକୁ କହିବା ଅବସେସ୍। ତାହେଲେ ଅବସେସନ୍ କ'ଣ? A state of being preoccupied with someone or something. ମାନେ କୌଣସି ଗୋଟିଏ ଜିନିଷ ବିଷୟରେ ବା କୌଣସି ଗୋଟିଏ ବ୍ୟକ୍ତି ବିଷୟରେ ସବୁବେଳେ ଚିନ୍ତା କରିବା। ଆଉ ଅତିଟା ସବୁବେଳେ କ'ଣ ଖରାପ ନା? ତେଣୁକରି ସେଇଟା ତୁମ ପାଇଁ ଖରାପ। ଅବସେସନର ସ୍ପେଲିଂ ହେଲା ଏଇଠି ଡବଲ ଏସ୍, କିନ୍ତୁ ଏଠି ଗୋଟିଏ ଏସ୍। ଦେଖିବା 3 ନମ୍ବର ପ୍ରଶ୍ନ। Choose the option that best combines the given sentences. ଦୁଇଟା ସେଣ୍ଟେନ୍ସ ଦେଇଛି, ଏଇଟା ଗୋଟେ ସେଣ୍ଟେନ୍ସ, ଏଇଟା ଗୋଟେ ସେଣ୍ଟେନ୍ସ, ତାକୁ କମ୍ବାଇନ୍ କରିବାର ଅଛି। କେଉଁ ଅପସନରେ ଠିକ୍ ଭାବରେ କମ୍ବାଇନ୍ ହେଇଛି? ପଢ଼ିନିଅ ଅପସନ୍ ସବୁ ଆଉ ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଉତ୍ତରଟି କ'ଣ ରହିବ ଚୁଜ୍ କର। କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି। ଦେଖ, I spent 4 hours at the mall. ମଲ୍ରେ 4 ଘଣ୍ଟା କଟେଇଲି। I could not find anything worth buying. କିଣିବା ଭଳି ଜିନିଷ କିଛି ପାଇଲିନି। ତାମାନେ ଏ ଦୁଇଟାକ ପରସ୍ପରକୁ କଣ୍ଟ୍ରାଷ୍ଟ କରୁଛନ୍ତି ନା, ବିରୁଦ୍ଧାଚରଣ କରୁଛନ୍ତି ନା? ଆମେ ଯଦି ମଲ୍ରେ 4 ଘଣ୍ଟା ଦେବା, ତାହେଲେ ନିଶ୍ଚୟ କିଛି କିଣିବା ଭଳି ଜିନିଷ ଖୋଜିକି ପାଇଯିବା। କିନ୍ତୁ ସେ ପାଇଲାନି। ଏମିତି କଥା ବୁଝଉଥିଲେ।
ମାନେ କଣ୍ଟ୍ରାଷ୍ଟିଂ କଥା ବୁଝଉଥିଲେ ଆମେ କ'ଣ କରିବା? ଆମେ କଞ୍ଜକ୍ସନ୍ ବଟ୍ର ସାହାଯ୍ୟ ନେବା, ନାଇଁ କି ସୋର ତ ସାହାଯ୍ୟ ନେବାନି। ତେଣୁ ଏଇ ଅପସନ୍ଟା ଭୁଲ ହେଇଗଲା। ବଟ୍ ରହିବ, କିନ୍ତୁ ଇନସ୍ପାଇଟ୍ ଅଫ୍ ସହିତ ବଟ୍ ରହିବ କି? ନୁହେଁ ନା। ତେଣୁ ଏ ଅପସନ୍ଟା ଦେଖ, ଅଲଦୋ ସହିତ ବଟ୍ ରହିବ କି? ନୁହେଁ ନା। ତେଣୁ ଏ ଅପସନ୍ଟା ମଧ୍ୟ ଭୁଲ। ତାହେଲେ ବଳିଲା ଆଉ କୋଉ ଅପସନ୍? ବି ଅପସନ୍ ପଢ଼ିନିଅ। I spent 4 hours at the mall but could not find anything worth buying. ମୁଁ 4 ଘଣ୍ଟା ମଲ୍ରେ କଟେଇଲି, କିନ୍ତୁ କିଛି ବି ପାଇଲିନି କିଣିବା ଭଳି ଜିନିଷ। ଉତ୍ତର ହେଲା ଅପସନ୍ ବି। ଦେଖିବା 4 ନମ୍ବର ପ୍ରଶ୍ନ। Choose the correct exclamatory form of the following sentence. Sentence ଦେଇଛି, ତାର ଏକ୍ସକ୍ଲାମେଟୋରୀ ଫର୍ମ କ'ଣ ହବ? ଭିଡ଼ିଓକୁ ପଜ୍ କରିନି ଚୁଜ୍ କରିନିଅ। କୋଉ ଅପସନ୍ଟା ଚୁଜ୍ କଲ? ଏକ୍ସକ୍ଲାମେଟୋରୀ କରିବାର ଅଛି। ଆସର୍ଟିଭ ସେଣ୍ଟେନ୍ସ ଥିଲା, ତାକୁ ଏକ୍ସକ୍ଲାମେଟୋରୀ କରିବା ମାନେ ବିସ୍ମୟ ସୂଚକ ବାକ୍ୟ କରିବା। ବିସ୍ମୟ ସୂଚକ ବାକ୍ୟ ତୁମେ ଭାବୁଛ କି ଖାଲି ବିସ୍ମୟ ସୂଚକ ଚିହ୍ନ ଶେଷରେ ଦେଇଦେଲେ ହେଇଯିବ? ନା, ତାର ଗୋଟେ ଷ୍ଟ୍ରକ୍ଚର ଅଛି। ମାନେ କାହା ପରେ କ'ଣ ରହିବ? ପ୍ରଥମରୁ କ'ଣ ରହିବ? What ନହେଲେ ହାଉ। ସାଧାରଣତଃ what, ହାଉ ରହେ ନା ଏକ୍ସକ୍ଲାମେଟୋରୀ ବାକ୍ୟର ଆରମ୍ଭରେ। ତେଣୁକରି what ନହେଲେ ହାଉ। ତେଣୁକରି ଅପସନ୍ ବି ଆଉ ଅପସନ୍ ଡି, ଏ ଦୁଇଟା ଅପସନ୍ କଟିଗଲା। ତାହେଲେ what ରହିବ। What ଏଠି ମଧ୍ୟ ଅଛି, ଏ ହବ ନହେଲେ ସି ହବ। ଦେଖିଲ ଆଗକୁ କ'ଣ ଅଲଗା ଅଛି? What a great doctor is he. ଏଠି ଅଛି what a great doctor he is. କ'ଣ ହବ? ପ୍ରଶ୍ନବାଚକ ବାକ୍ୟରେ is ହି ହୁଏ। ତୁମେ କହିପାରିବ is he honest? ଏଇଟା ପ୍ରଶ୍ନବାଚକ ବାକ୍ୟ, କିନ୍ତୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ହେଇଯିବ? Is ହି ବଦଳରେ is ହେଇଯିବ। ତେଣୁ ଉତ୍ତର ହେଲା ଅପସନ୍ ସି। କରିଥିଲ ନା? ଯେଉଁମାନେ ଅପସନ୍ ସି କରିଥିଲ, ବହୁତ ବଢ଼ିଆ କରିଛ। ଦେଖିବା ଆଗକୁ। Fill in the blank. A fool dash his money are soon parted. Option ଅଛି because, and, towards ଆଉ ଅଫ୍। କ'ଣ କଲ? ଉତ୍ତର ହେଉଛି ଆଣ୍ଡ। ଦେଖ, ଏ ଫୁଲ୍ ମାନେ ଗୋଟେ ବୋକା ଲୋକଟେ, ଆଣ୍ଡ his money ଆଉ ତାର ପଇସା, ଆର୍ ସୁନ୍ ପାର୍ଟେଡ୍। ପାର୍ଟେଡ୍ ମାନେ ମୁଭ୍ ଆୱେ। ମାନେ ଗୋଟେ ବୋକା ଆଉ ତାର ପଇସା ଶୀଘ୍ର ପରସ୍ପର ଠାରୁ ଅଲଗା ହେଇଯାଆନ୍ତି। ସତ କଥା ନା ନାଇଁ? କାହିଁକିନା ବୋକା ଲୋକଟେ ତାର ପଇସାର ଠିକ୍ ସେ ଯତ୍ନ ନେଇପାରିବନି, ମାନେ ଠିକ୍ ଜାଗାରେ ସେ ଖର୍ଚ୍ଚ କରିବନି, କୋଉଠି ସେ ଅଧିକା ଖର୍ଚ୍ଚ କରିଦେବ, ତେଣୁ ତାପରେ ପଇସା ହିଁ ରହିବନି। ତେଣୁକରି ଆଣ୍ଡ ହିଁ ଲାଗିବ। ବୁଝିପାରୁଛ ନା? ଦେଖିବା 6 ନମ୍ବର ପ୍ରଶ୍ନ। Select the option that expresses the given sentence in passive voice. Sentence ଦେଇଛି କ'ଣ? The clouds hid the sun. Option, ଏଇସବୁ ଅପସନ୍ ପଢ଼ିନିଅ ଆଉ ଚୁଜ୍ କର କୋଉ ଅପସନ୍ଟା ଏ ପ୍ରଶ୍ନ ଠିକ୍ ଉତ୍ତର। କ'ଣ କଲ? ଯଦି ତୁମେ ଅପସନ୍ ଡି କରୁଛ, ତାହେଲେ ତୁମେ ଭୁଲ କରିଛ। ତୁମେ ଜାଣିପାରୁନ ଯେ ହିଡ୍ ହେଉଛି ହାଇଡ୍ ଭର୍ବର ସେକେଣ୍ଡ ଫର୍ମ। ହାଇଡ୍, ହିଡ୍ ଆଉ ହିଡିନ୍, ମାନେ ଏଇଟା ହେଲା V2। ଏଇ ଯୋଉଟା ଅଛି ହିଡ୍, V2 ମାନେ ସିମ୍ପଲ ପାଷ୍ଟ। ଆଉ ସିମ୍ପଲ ପାଷ୍ଟ ଥିଲେ କ'ଣ ହୁଏ? ୱାଜ୍ ହବ ନହେଲେ ୱେୟାର ହବ, ତାପରେ ଭର୍ବର ଥାର୍ଡ ଫର୍ମ ଯୋଉଟା ହିଡିନ୍। ତେଣୁକରି ଆମେ ଏଇଠି କ'ଣ କରିବା? ୱାଜ୍ ହିଡିନ୍ କରିବା। ଏଇ ଯୋଉ ଦ ସନ୍ ଯୋଉଟା ଅବଜେକ୍ଟ, ସେଟା ମୂଳକୁ ଆସିବ ନାଇଁ, ପାସିଭ ଭଏସରେ ଆସେ। ଦ ସନ୍ ୱାଜ୍ ହବ, କାହିଁକିନା ସନ୍ ହେଉଛି ଗୋଟିଏ ସିଙ୍ଗୁଲାର, ୱାଜ୍ ହେଲା, V3 ତାପରେ ଲାଗିଲା, ହିଡିନ୍ ହେଲା ବାଇ ଦ କ୍ଲାଉଡ୍ସ। ବାଇ ଏଇ ଯୋଉ ସବଜେକ୍ଟ ଜାଗାରେ ଥିଲା ଦ କ୍ଲାଉଡ୍ସ, ସେଇଟା ଲାଗିଲା। ତେଣୁକରି ୱାଜ୍ ପରେ V3 ରହିବ, ହାଇଡ୍ ହବନି। ଆଉ ଟେନ୍ସ ତ ଚେଞ୍ଜ ହୁଏନି। ଏଇ ଦିଆଯାଇଥିବା ସେଣ୍ଟେନ୍ସଟି ଆମର ଅଛି ପାଷ୍ଟ ଟେନ୍ସରେ, ତେଣୁ ପାସିଭ ଭଏସରେ ସେଇ ପାଷ୍ଟ ଟେନ୍ସରେ ରହିବ। ଆର୍ କେମିତି ହବ? ଆର୍ ହବନି। ଆଉ is ମଧ୍ୟ ସେଇଥିପାଇଁ ହବନି, କାହିଁକିନା is ହେଉଛି ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ବୁଝିହେଲା ନା? ଉତ୍ତର ହେଲା ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲ, ସେମାନେ ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 7 number, change into passive voice. ବାକ୍ୟଟା ପଢ଼ି ନେବା। There is no charge to make against him. ଇଏ ଥିଲା ବାକ୍ୟ, ଆଉ ତାର ପାସିଭ ଭଏସ୍ କ'ଣ ହବ? ଏଇ ସବୁ ଅପସନ୍ ଭିତରୁ ତୁମେ ଚୁଜ୍ କର। ଭିଡ଼ିଓକୁ ପଜ୍ କରିନେ। କ'ଣ କଲ? ଯଦି ତୁମେ ଦେଖ, ଏଠି ଟେନ୍ସ ଅଛି କ'ଣ? Is ଅଛି, ମାନେ ପ୍ରେଜେଣ୍ଟ ଟେନ୍ସ ଅଛି। ମୁଁ କହିଲି ଭଏସ୍ ଚେଞ୍ଜରେ ଟେନ୍ସ ଚେଞ୍ଜ ହବନି, ତାମାନେ ପ୍ରେଜେଣ୍ଟ ଟେନ୍ସ ହିଁ ରହିବ। ତାହେଲେ ୱାଜ୍ କେମିତି ହବ? ୱାଜ୍ଟା ପାଷ୍ଟ ଟେନ୍ସ ନା, ତେଣୁକରି ୱାଜ୍ ହବନି। ଗୋଟେ ଅପସନ୍ କଟିଗଲା। ଆଉ ରହିଲା ତିନିଟା ଅପସନ୍ ଯୋଉଠି is ହିଁ ଅଛି। ଏଠି ଥିଲା there is no charge, ସବୁଥିରେ ବି ଅଛି there is no charge, there is no charge, there is no charge. ତାହେଲେ ଆଗକୁ କିଛି ଅଲଗା ଅଛି। Made against, to be made against, ଏଠି ଅଛି ଟୁ have made against. କ'ଣ କଲ? ଉତ୍ତର ହବ ଟୁ ବି ମେଡ୍। ଅଛି ଟୁ ପ୍ଲସ୍ V1।
ଭର୍ବର ଫାଷ୍ଟ ଫର୍ମ ଅଛି। ଏମ୍ ଥିଲେ କ'ଣ ହବ? ଟୁ ପ୍ଲସ୍ V1 ଯଦି ଥିବ, ତାହେଲେ ଆମେ କରିବା to plus be plus V3। ବୁଝିହେଲା ନା? ତେଣୁକରି ହବ ଟୁ ବି ଆଉ ଭି ଥ୍ରୀ କ'ଣ? ମେକ୍ ଭର୍ବର ମେକ୍, ମେଡ୍, ମେଡ୍। ତେଣୁ ଉତ୍ତର ହେଲା ଅପସନ୍ ସି। ଯେଉଁମାନେ କରିଛ, ବହୁତ ବଢ଼ିଆ କରିଛ, ଆଗକୁ ମାଡ଼ି ଚାଲ। ଦେଖିବା 8 ନମ୍ବର ପ୍ରଶ୍ନ। Complete the sentence. ସେଣ୍ଟେନ୍ସଟା ଏଇଠି ଅଛି, with the correct tense form of the verbs in brackets. ବ୍ରାକେଟରେ ସବୁ ଭର୍ବ ଦିଆହେଇଛି, ତାର କରେକ୍ଟ ଟେନ୍ସ ଫର୍ମ କ'ଣ ହବ ଦେଖିକରି ଏଇସବୁ ଅପସନ୍ ଭିତରୁ ଚୁଜ୍ କରିବ। ତାହେଲେ ପଢ଼ି ନେବା। I can not remember what my teacher dash, ବ୍ରାକେଟରେ ରହିଲା ସେ ଭର୍ବଟା, yesterday about our homework. I dash, ବ୍ରାକେଟରେ ରହିଲା not listen properly because Dilip dash, ବ୍ରାକେଟରେ ରହିଲା talk to me at that time. Option ସବୁ ତୁମ ସାମ୍ନାରେ, ପଢ଼ି ନେଇ ଚୁଜ୍ କରିନିଅ। କ'ଣ କଲ ଦେଖ, ଏଠି ଅଛି ୟେଷ୍ଟରଡେ, ଗତକାଲି, ତେଣୁ ପାଷ୍ଟ ଟେନ୍ସର କଥା ନାହିଁ। ତେଣୁ କ'ଣ ହବ? What my teacher, ନିଶ୍ଚୟ ପାଷ୍ଟ ଟେନ୍ସ କରିବା ପାଇଁ ସେଜ୍ ତ ଲଗେଇବାନି, ସେଜ୍ ଲାଗେ ପ୍ରେଜେଣ୍ଟ ଟେନ୍ସରେ। ତାହେଲେ ସେଡ୍ କରିବା। ଏଇ ଦୁଇଟା ଅପସନ୍ ଭିତରୁ ହବ। ହାଜ୍ ସେଡ୍ ହବନି, କାହିଁକିନା ହାଜ୍ ସେଡ୍ ହେଉଛି ପ୍ରେଜେଣ୍ଟ ପରଫେକ୍ଟର କଥା। ଏବାଉଟ୍ ଆୱାର ହୋମୱାର୍କ ମାନେ ମୁଁ ମନେ ପକେଇ ପାରୁନି କ'ଣ ମୋ ଶିକ୍ଷକ କହିଥିଲେ, ସେଡ୍ ଏଷ୍ଟରଡେ, ଗଲା କାଲି, ଏବାଉଟ୍ ଆୱାର ହୋମୱାର୍କ, ଆମ ହୋମୱାର୍କ ବିଷୟରେ। I dash not listen properly, ମୁଁ ନିଶ୍ଚୟ ଶୁଣିନଥିଲି ନା ବା ଶୁଣି ପାରିନଥିଲି। ତେଣୁକରି could not listen ନହେଲେ ୱାଜ୍ not listen. କିନ୍ତୁ ୱାଜ୍ ପରେ ଭର୍ବରେ ଆଇଏନ୍ଜି ଲାଗେ ନା, ତେଣୁକରି ଏଠି ଲାଗିନି, ତେଣୁ ଭୁଲ। ବୁଝିହେଲା? ତାହେଲେ ଏ ଅପସନ୍ ତ କଟି ସାରିଛି, ଯେହେତୁ ସେଜ୍ ଥିଲା, ପ୍ରେଜେଣ୍ଟ ଟେନ୍ସର କଥା। ଲାଷ୍ଟ ଅପସନ୍ ବି କଟି ସାରିଛି ଆଉ ସି ଅପସନ୍ ବି କଟିଲା। ତେଣୁ ଉତ୍ତର କ'ଣ? ଅପସନ୍ ବି। ଯେଉଁମାନେ ଅପସନ୍ ବି କରିଥିଲ, ଠିକ୍ ହିଁ କରିଥିଲ। ସେଡ୍ could not listen ମାନେ I could not listen properly, ମୁଁ ଭଲ ଭାବରେ ଶୁଣିପାରିନଥିଲି। କାହିଁକି? କାରଣ ହେଲା ଦିଲୀପ ୱାଜ୍ ଟକିଂ, ଦିଲୀପ ମୋ ସହିତ କଥା ହେଉଥିଲା, to me at that time. ଦେଖିବା 9 ନମ୍ବର ପ୍ରଶ୍ନ। Choose the word from among the four options. ଏଇ ଚାରିଟା ଅପସନ୍ ଅଛି, which is closest in meaning, ମାନେ synonym, to the given word. Given word କ'ଣ? ରଥ୍। ରଥର ସିନୋନିମ୍ କ'ଣ? କୋଉ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ରଥ୍ ମାନେ ଏକ୍ସଟ୍ରିମ୍ ଆଙ୍ଗର, ପ୍ରଚଣ୍ଡ କ୍ରୋଧ, ପ୍ରଚଣ୍ଡ ରାଗ। ତେଣୁ ଉତ୍ତର ଅପସନ୍ ବି। ତୁମେ ଜାଣିଥିବ ହଙ୍ଗର କ୍ଷୁଧା, ମୋର୍ନ ମାନେ ଶୋକ କରିବା, ଆଉ ଡେଫିଆନ୍ସ ମାନେ କ'ଣ? ଡିଫାଇ ରହିଛି ଡେଫିଆନ୍ସ। ଡିଫାଇ ମାନେ ରିଫ୍ୟୁଜ ଟୁ ଓବେ, ମାନେ ଅମାନ୍ୟ କରିବା, ଅବଜ୍ଞା କରିବା। ଏଇଟା ହେଉଛି ଭର୍ବ, ଏଇଟା ହେଉଛି ନାଉନ୍। ମାନେ ତାହେଲେ ଡେଫିଆନ୍ସର ଅର୍ଥ କ'ଣ? ଅବମାନନା। ଉତ୍ତର ସେଇଥିପାଇଁ ଆଙ୍ଗର ହିଁ ହବ ରଥର ସିନୋନିମ୍। ଦେଖିବା 10 ନମ୍ବର ପ୍ରଶ୍ନ। Choose the word from among the four options which is opposite in meaning, ମାନେ antonym, of the given word. Word କ'ଣ? ପ୍ରେଡିକାମେଣ୍ଟ। ଅପସନ୍ ସବୁ କ'ଣ ଅଛି? ଟ୍ରବୁଲ, ହାର୍ଡସିପ୍, କଣ୍ଡିସନ ଆଉ ସଲ୍ୟୁସନ୍। କ'ଣ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ପ୍ରେଡିକାମେଣ୍ଟ ମାନେ କ'ଣ? Difficult situation. ତେଣୁକରି ତାର ଅପୋଜିଟ୍ କ'ଣ ହବ? ଅପୋଜିଟ୍ ହବ ସଲ୍ୟୁସନ୍। ତୁମେ କହିବ ହାର୍ଡସିପ୍ କ'ଣ? ହାର୍ଡସିପ୍ ହେଉଛି ସଫରିଂ। ସଫରିଂ ମାନେ ଦୁଃଖ, କଷ୍ଟ, ଯାତନା, ଏହା ହିଁ କହିପାରିବା। ତେଣୁକରି ଟ୍ରବୁଲ ନୁହେଁ, କଣ୍ଡିସନ ନୁହେଁ କି ହାର୍ଡସିପ୍ ମଧ୍ୟ ନୁହେଁ। ଉତ୍ତର ହେଲା ସଲ୍ୟୁସନ୍। ଦେଖିବା 11 ନମ୍ବର ପ୍ରଶ୍ନ। ଏଠି ଦେଇଛି ଡାଇରେକ୍ଟ ଅର୍ ଇନଡାଇରେକ୍ଟ ନ୍ୟାରେସନ୍। ତାହେଲେ ପଢ଼ିନିଅ। Choose the most appropriate option to change the narration. ମାନେ ଡାଇରେକ୍ଟ ଥିଲେ ଇନଡାଇରେକ୍ଟ କରିବ ଆଉ ଇନଡାଇରେକ୍ଟ ଥିଲେ ଡାଇରେକ୍ଟ ସ୍ପିଚ୍ କରିବ ଅଫ୍ the given sentence. ସେଣ୍ଟେନ୍ସଟା ଦେଖିନିଅ। ଦେଖ, ଇନଭର୍ଟେଡ୍ କମା ଭିତରେ ଅଛି, ତାମାନେ ଏଇଟା ଡାଇରେକ୍ଟ ସ୍ପିଚ୍ର ବାକ୍ୟ। ବାକ୍ୟଟା ପଢ଼ିନିଅ। My uncle said, "Just my luck, I have missed the bus again." ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି, କାହିଁକିନା ଉଦ୍ଧୃତି ଚିହ୍ନ ଭିତରେ ଅଛି ଏଇତକ। ତେଣୁକରି ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହବ? ଅପସନ୍ ସବୁ ପଢ଼ିନିଅ, ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। ଅପସନ୍ ସବୁ ଦେଖାଯାଉଛି ତ? ଦେଖିନିଅ। କ'ଣ କଲ ଦେଖ। ମୋ ଅଙ୍କଲ କହିଲେ, "Just my luck", exclamatory mark ଅଛି। ସେ ଆଶ୍ଚର୍ଯ୍ୟ ହେଇନି। "I have missed the bus again", ପୁଣି ଥରେ ମୁଁ ବସ୍ଟା ମିସ୍ କଲି, ନାଇଁ କି? ତାମାନେ ସେ କ'ଣ ଲକି? ମାନେ ଏଠି ଯେଉଁ ଅନଲକି ଅଛି ଆଉ ଏଠି ଲକି ଅଛି, ଲକି ନା ଅନଲକି ହବ? କ'ଣ ହବ କହିଲ? ଅନଲକି ହବ। ତେଣୁକରି ଏ ଦୁଇଟା ଅପସନ୍ କଟିଗଲା। ତେଣୁକରି ସେ ଅନଲକି ଆଉ ସେ ବସ୍ଟା ପୁଣି ମିସ୍ କରିଛନ୍ତି। ଦେଖିଲ, ଏଠି ରିପୋର୍ଟିଂ ଭର୍ବ ଅଛି ସେଡ୍, ଆଉ ଏ ଭିତରେ ଅଛି କ'ଣ? Have missed, ମାନେ ପ୍ରେଜେଣ୍ଟ ପରଫେକ୍ଟ ଅଛି। ତାହେଲେ ଅନୁରୂପ ପାଷ୍ଟ ହବ, ମାନେ ପାଷ୍ଟ ପରଫେକ୍ଟ ହବ।
ପାଷ୍ଟ ପରଫେକ୍ଟ ମାନେ ହାଡ୍ ମିସ୍ଡ ହେବ, ହାଜ୍ ମିସ୍ଡ ନୁହେଁ। ହାଜ୍ ମିସ୍ଡ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ପରଫେକ୍ଟର ବାକ୍ୟ ନାଇଁ। ତେଣୁ ଏ ଅପସନଟା କଟିଗଲା। ତେଣୁ ମାଇ ଅଙ୍କଲ ଏକ୍ସକ୍ଲେମ୍ଡ, ଆଶ୍ଚର୍ଯ୍ୟ ହେଲେ, that he was unlucky as he had missed the bus again. କରିଥିଲ ନା ଅପସନ୍ ଏ? ଯେଉଁମାନେ ଅପସନ୍ ଏ କରିଥିଲ, ବହୁତ ବଢ଼ିଆ କରିଛ, ସେମାନଙ୍କର ବି ଠିକ୍ ଅଛି। ଦେଖିବା 12 ନମ୍ବର ପ୍ରଶ୍ନ। Choose the most appropriate option to change the narration. ସେଇ କଥା, ଡାଇରେକ୍ଟ ଥିଲେ ଇନଡାଇରେକ୍ଟ କରିବ, ଇନଡାଇରେକ୍ଟ ଥିଲେ ଡାଇରେକ୍ଟ କରିବ। ଅଫ୍ the given sentence. ସେଣ୍ଟେନ୍ସଟି ପଢ଼ିନିଅ। "What are you doing here?" she asked me. ତାର ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହବ? ଦେଖ, ଦେଖିପାରିଲ ତ ଅପସନ୍ ସବୁ? ତାହେଲେ କୋଉ ଅପସନ୍ଟା ଚୁଜ୍ କଲ? ଦେଖ, ଏଠି ଗୋଟେ ପ୍ରଶ୍ନ ପଚରା ହେଇଛି ନାଇଁ? ପ୍ରଶ୍ନ ପଚରା ହେଇଛି। ଆଉ ଏଠି ଦେଖ, ରିପୋର୍ଟିଂ ଭର୍ବ ଆସ୍କଡ ମାନେ ପାଷ୍ଟ ଟେନ୍ସରେ ଅଛି। ତେଣୁକରି ରିପୋର୍ଟିଂ ଭର୍ବ ଆସ୍କଡ ଅଛି। ଏଠି ଦେଖିଲ କ'ଣ ହେଇଛି? Wanted to know, past tense ବି ଅଛି। ଏଠି ୱାଣ୍ଟସ୍ ଅଛି, ତେଣୁ ଏଇଟା ତ ହବନି, କାହିଁକିନା ପ୍ରେଜେଣ୍ଟ ଟେନ୍ସ। ଏଠି ଅଛି ୱାଣ୍ଟେଡ୍ ଟୁ ନୋ, ଚଳିବ। ଦେଖ, "What are you doing here?" ଏଠି ଅଛି are you doing ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଠି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି, V2 ଅଛି, ତେଣୁକରି ଅନୁରୂପ ପାଷ୍ଟ ହବ। ମାନେ ଏଠି ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ହବ ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭ ମାନେ ୱାଜ୍ ବା ୱେୟାର, ତାପରେ ଭର୍ବରେ ଆଇଏନଜି। ଏଠି ଦେଖିଲ, ଆମ୍ ଦେଇଛି, ପ୍ରେଜେଣ୍ଟ ଟେନ୍ସରେ ଦେଇଛି, ହବନି। ଏଠି ୱାଜ୍ ଦେଇଛି, ଡୁଇଂ ଦେଇଛି, ଏମିତି ଚଳିବ। ଏଠି ୱାଜ୍ ଡୁଇଂ ବି ଚଳିବ। କିନ୍ତୁ ଦେଖିଲ, ଏଠି here ପାଇଁ କ'ଣ ହବ? There ହେଇଯାଏ ନା? ତେଣୁ here ନୁହେଁ, here ନୁହେଁ, ଏଠି ହେଲା there, ଏଠି ହେଲା there. ତାହେଲେ କ'ଣ ହବ? ଏଇଟା ତ କଟି ଯାଇଛି, ଏ ତିନିଟା ଅପସନ୍ କଟିଗଲାଣି। ଗୋଟିଏ option, option D. She wanted to know, ସେ ଜାଣିବାକୁ ଚାହିଁଲେ, what I was doing there. ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 13 ନମ୍ବର କ'ଣ ଅଛି? Find out the correct sentence. ଚାରିଟା ସେଣ୍ଟେନ୍ସ ଦେଇଛି, ଏଥିମଧ୍ୟରୁ କରେକ୍ଟ କିଏ ଠିକ୍ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ। ବାଛି ନିଅ। ଦେଖ, ସବୁ ବାକ୍ୟ ଏଯାକ ହିଁ ସମାନ ଅଛି, କେବଳ ଲାଷ୍ଟ ୱାର୍ଡଟା ଅଲଗା ଅଛି, ନାଇଁ କି? ତାହେଲେ କ'ଣ କଲ? ଉତ୍ତର ହବ option B, "I went to the shop to buy some stationery." ତେଣୁ ଏଠି କ'ଣ ଅଛି? ଷ୍ଟେସନାରୀ ଅଛି। ଷ୍ଟେସନାରୀ ମାନେ not moving, not moving ମାନେ ଅଚଳ, ସ୍ଥିର। ଆଉ ଏଇଟା ହେଉଛି ଆଡଜେକ୍ଟିଭ। ଏଠି ଆଡଜେକ୍ଟିଭ ଦରକାର ନାହିଁ କିଛି। କ'ଣ ପାଇଁ ମୁଁ ଦୋକାନକୁ ଗଲି? କିଛି ଲେଖାଲେଖି ସାମଗ୍ରୀ, ରାଇଟିଂ ମ୍ୟାଟେରିଆଲ୍ସ। ପେନ୍ କହିପାରିବ, ପେନସିଲ୍ କହିପାରିବ, ରବର ବି କହିପାରିବ, ନାଇଁ, ଇରେଜର କହିପାରିବ, ଏଗୁଡ଼ା ପାଇଁକା। ତେଣୁକରି ଉତ୍ତର କ'ଣ? ଷ୍ଟେସନେରୀ। ତେଣୁକରି ଷ୍ଟେସନେରୀ ହେଲା କାହିଁ, ଷ୍ଟେସନେରିଜ ହେଲାନି? ଦେଖ, ଏଇଟା ହେଉଛି ଅନକାଉଣ୍ଟେବୁଲ ନାଉନ୍, ଆଉ ଅନକାଉଣ୍ଟେବୁଲ ନାଉନ୍ ପ୍ଲୁରାଲ ହୁଏନି। ତେଣୁକରି ଷ୍ଟେସନେରୀ ହବ। ଷ୍ଟେସନାରୀ ହେଲା ଆମର ଆଡଜେକ୍ଟିଭ, ଯାହାର ଅର୍ଥ ହେଲା ସ୍ଥିର। ଏଠି ଦରକାର ଆମର ନାଉନ୍ ଦରକାର, ତେଣୁକରି ଷ୍ଟେସନେରୀ ହବ, ଯାହାର ଅର୍ଥ ଲେଖାଲେଖି ସାମଗ୍ରୀ, ରାଇଟିଂ ମ୍ୟାଟେରିଆଲ। ଯେହେତୁ ସେଇଟା ଅନକାଉଣ୍ଟେବୁଲ ନାଉନ୍, ତାର ପ୍ଲୁରାଲ ହବ ନାହିଁ। ଆଉ ଏଇଟା ତ ଆଡଜେକ୍ଟିଭ, ତାର ବି ପ୍ଲୁରାଲ ହବନି। ଉତ୍ତର ହେଲା ଅପସନ୍ ବି। ଦେଖିବା 14 ନମ୍ବର ପ୍ରଶ୍ନ। Find out the grammatically correct sentence. ଏଇସବୁ ବାକ୍ୟ ଭିତରୁ ଗ୍ରାମାଟିକାଲି କରେକ୍ଟ କିଏ? ଭିଡ଼ିଓକୁ ପଜ୍ କର ଆଉ ଚୁଜ୍ କର। ଦେଖ, ପ୍ରଥମ ଅପସନରେ ଦେଖ, ହୁ ୱେର୍ ହାଇଡିଙ୍ଗସ୍ ଦେଇଛି। ୱାଜ୍ ୱେର୍ ପରେ ଭର୍ବରେ ଆଇଏନଜି ଲାଗିବ, ଏସ୍ ପୁଣି ଲାଗିଛି, ତେଣୁ ଭୁଲ ଅଛି। ସେମିତି ଲାଗେନି ନା? ଦେଖ, ଏଠି ୱାଜ୍ ପରେ ହାଇଡ୍ ଅଛି। ୱାଜ୍ ପରେ ଭର୍ବରେ ସାଧାରଣତଃ ଇଙ୍ଗ ଲାଗେ ନା? One of them who was hiding, ନାଇଁ, ଯିଏ ଲୁଚି ଥିଲା, ଏହା ହବ। ତେଣୁ ଏ ଅପସନଟା ମଧ୍ୟ ଭୁଲ। ଦେଖିଲ, ଏଠି ଦେଇଛି ହୁ ହାଇଡିଂ, ଖାଲି କ'ଣ ହାଇଡିଂ ରହିବ? ତାପରେ ୱାଜ୍ ୱେର୍ ରହିଥାନ୍ତା ନା? ତେଣୁ ଏଇଟା ମଧ୍ୟ ଭୁଲ। ତାହେଲେ ଆମେ ପାଇଗଲେ ଆମର ଉତ୍ତର option D, one of them, ସେମାନଙ୍କ ଭିତରୁ ଜଣେ ଯିଏ ଲୁଚିଥିଲା, who was hiding behind a rock, fired at the villagers. ସେ ମାନେ ଗାଁ ଲୋକଙ୍କ ଉପରକୁ ଫାୟାରିଂ କଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 15 number. Change the following simple sentence into a complex sentence କରିବାର ଅଛି। ସେଣ୍ଟେନ୍ସ ଦେଇଛି, "Her senior colleagues have been transferred to Dehradun." ଇଏ ଥିଲା ସିମ୍ପଲ ସେଣ୍ଟେନ୍ସ। ତାକୁ କମ୍ପ୍ଲେକ୍ସ କଲେ କ'ଣ ହେବ? ଇଏ ସବୁ ଅପସନ୍ ଚୁଜ୍ କର, କୋଉ ଅପସନଟା ଏ ପ୍ରଶ୍ନ ଠିକ୍ ଉତ୍ତର। ଯଦି ଦରକାର ପଡୁଛି, ଭିଡ଼ିଓକୁ ପଜ୍ କର। କ'ଣ କଲ? ଦେଖ, ଆମେ କେମିତି କରିବା? ଆମେ କ୍ଲଜ୍ କରିବା। ସିମ୍ପଲ ସେଣ୍ଟେନ୍ସରେ ଗୋଟିଏ ହିଁ କ୍ଲଜ୍ ଥାଏ, କିନ୍ତୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଏକାଧିକ କ୍ଲଜ୍ ଥିବ, ଦୁଇ ବା ଦୁଇରୁ ଅଧିକ କ୍ଲଜ୍ ଥିବ, ନାଇଁ? ତେଣୁକରି ଆମେ କ'ଣ କରିବା? କ୍ଲଜ୍ କରିବା। ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ତୁମେ ଜାଣିଥିବ, ସବଅର୍ଡିନେଟ୍ କ୍ଲଜ୍ ଥାଏ, ମାନେ ନିର୍ଭରଶୀଳ। ତାହେଲେ ନିର୍ଭରଶୀଳ କ୍ଲଜ୍ କେମିତି ହେବ? ହେଇପାରିବ ନାଉନ୍ କ୍ଲଜ୍, ନହେଲେ ଆଡ଼ଜେକ୍ଟିଭ୍ କ୍ଲଜ୍, ଯେଉଁଟାକୁ ଆମେ ରିଲେଟିଭ୍ କ୍ଲଜ୍ କୁହେ, ଆଉ ଆଡ଼ଭର୍ବ କ୍ଲଜ୍। ତେଣୁ ଆମେ ଏଠି କେମିତି କ'ଣ କରିବା? Her colleagues who are senior to her, ବୁଝିପାରିଲ ନା? ଏଇ ହୁରେ କ୍ଲଜ୍ କଲେ, ଏଇଟା ହିଁ ଗୋଟେ କ୍ଲଜ୍, ବୁଝିହେଲା? Who are senior to her, ଏଇ କ୍ଲଜ୍ଟା ହେଉଛି ସବଅର୍ଡିନେଟ୍ କ୍ଲଜ୍, ଯେଉଁଟା ହୁରେ ଆରମ୍ଭ ହେଇଛି। ଅବଶିଷ୍ଟ ଆଉ ଗୋଟେ କ୍ଲଜ୍, ହର୍ କଲିଗ୍ସ ଆଉ have been transferred to Dehradun, ଇଏ ଗୋଟେ କ୍ଲଜ୍, ଏଇଟା ସବଅର୍ଡିନେଟ୍ କ୍ଲଜ୍। ତେଣୁ ଏଇଟା ହିଁ ଆମର ଠିକ୍ ଉତ୍ତର, ଅନ୍ୟ କୌଣସି ଉତ୍ତର ଏ ପ୍ରଶ୍ନ ଠିକ୍ ଉତ୍ତର ନୁହେଁ। ଦେଖିବା 16 ନମ୍ବର ପ୍ରଶ୍ନ, Fill in the blanks with appropriate prepositions. ଏମିତି ପ୍ରଶ୍ନ ଆସୁଛି, ତାହେଲେ ଏଇ ପ୍ରଶ୍ନ ଠିକ୍ ଉତ୍ତର କ'ଣ ହେବ? ଭିଡ଼ିଓକୁ ପଜ୍ କରିନେଇ ଚୁଜ୍ କର। କରିନେଲ ନା? କ'ଣ କଲ? ଯଦି ତୁମେ ଭାଇ ପରେ ଲଗଉଛ ୱିଥ୍, ତାହେଲେ ତୁମେ ଠିକ୍ କରିଛ, କାହିଁକିନା ଭାଇ ପରେ ୱିଥ୍ ହିଁ ଲାଗେ, ଫିକ୍ସଡ ପ୍ରିପୋଜିସନ୍। ଭାଇ ମାନେ କ'ଣ? ଭାଇ ମାନେ କମ୍ପିଟ୍, କମ୍ପିଟ୍ କରିବା, ପ୍ରତିଯୋଗିତା କରିବା। Let us vie with one another, ଆମେ ସମସ୍ତଙ୍କ ଭିତରେ କମ୍ପିଟିସନ୍ ହିଁ କରିବା। ଡ୍ୟାସ୍ ଡୁଇଙ୍ଗ ଗୁଡ୍, କିଛି ଗୋଟେ ଭଲ କରିବାରେ, ଭଲ କରିବାରେ ଇନ୍ ଡୁଇଙ୍ଗ ଗୁଡ୍, ବାଏ ନୁହେଁ। ଉତ୍ତର ହେଲା ଅପସନ୍ ସି। କରିଥିଲ ନା? ଯଦି କରିଥିଲ, ବହୁତ ଭଲ କଥା। ଦେଖିବା 17 number, Fill in the blanks. ଏଠି ଦୁଇଟା ବ୍ଲାଙ୍କ ଅଛି, with appropriate prepositions. The cat jumped dash the room, dash the window and drank the milk. Option ସବୁ ତୁମ ସାମ୍ନାରେ, ଭିଡ଼ିଓ ପଜ୍ କର, ଠିକ୍ ଉତ୍ତର ଚୁଜ୍ କର। କରିନେଲ? ସହଜ ପ୍ରଶ୍ନ ଅଛି, ତାହେଲେ ନିଶ୍ଚୟ ତୁମେ ସମସ୍ତେ ଅପସନ୍ ବି ହିଁ ଚୁଜ୍ କରିଥିବ। The cat jumped into the room, room ଭିତରକୁ ଡେଇଁଲା, ମୋସନ କଥା ବୁଝାଉଛି, ତେଣୁକରି ଆମେ ଇଣ୍ଟୁ ଲଗେଇବା। ଡ୍ୟାସ୍ ଦ ୱିଣ୍ଡୋ, ଝରକା ଦେଇ, ମାନେ ଝରକା ଭିତର ଦେଇ, ତାହେଲେ through the window and drank the milk, କ୍ଷୀର ପିଇଦେଲା। ଦେଖିବା 18 ନମ୍ବର ପ୍ରଶ୍ନ, Fill in the blanks with appropriate articles. ଆର୍ଟିକିଲର ପ୍ରଶ୍ନ। Rohan will take dash train from dash next stop. A, the, a, the, an a, ଏଇସବୁ ଅପସନ୍। ଭିଡ଼ିଓ ପଜ୍ କର, ଠିକ୍ ଉତ୍ତର ଚୁଜ୍ କର। କ'ଣ କଲ? ନେକ୍ସଟ ଷ୍ଟପ୍, ପରବର୍ତ୍ତୀ ରହଣି ଜାଗା, ଏଇଟା ତ ନିର୍ଦ୍ଦିଷ୍ଟ, ତେଣୁକରି ଆମେ ଡେଫିନାଇଟ୍ ଆର୍ଟିକଲ ଦି ହିଁ ଲଗେଇବା। ସେକେଣ୍ଡ ବ୍ଲାଙ୍କ ପାଇଁ ଆର୍ଟିକଲ ଦି ଲଗେଇବା। କୋଉ ଅପସନ୍ ଅଛି? ଗୋଟିଏ ଅପସନ୍। ଉତ୍ତର ହେଲା ଅପସନ୍ ସି ଠିକ୍। Rohan will take a train, ଗୋଟେ ଟ୍ରେନ୍ ଧରିବ, ଫ୍ରମ୍ the next stop, ପରବର୍ତ୍ତୀ ରହଣି ଜାଗା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 19 number, Fill in the blanks. ଦୁଇଟା ବ୍ଲାଙ୍କ ଅଛି, ୱିଥ୍ ଆପ୍ରୋପ୍ରିଏଟ୍ ଆର୍ଟିକଲ୍ସ। ଆର୍ଟିକଲ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ। He neglects attending dash church though dash church is only a few yards from his house. Option ହେଲା the, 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 no article, no article, the, no article, no article. ଭାବି ଚିନ୍ତିକି ଚୁଜ୍ କର। କୋଉ ଅପସନଟା ଚୁଜ୍ କଲ? ଦେଖ, ଏଠି ଯୋଉ ଚର୍ଚ୍ଚ କଥା କହିଛି, ପ୍ରେୟାର ପାଇଁ ଯିବା କଥା ବୁଝାଉଛି, ରିଲିଜିୟସ୍ ସର୍ଭିସ କଥା ବୁଝାଉଛି, ତେଣୁକରି ଏଠି ଦି ଲାଗିବ ନାହିଁ, କାହିଁକିନା ପ୍ରାଇମେରୀ ପର୍ପଜ ପାଇଁ ୟୁଜ୍ ହେଲା। ଚର୍ଚ୍ଚ କାହିଁକି ହେଇଛି? ପ୍ରାର୍ଥନା କରିବା ପାଇଁ ନା। ଆମେ ମନ୍ଦିରକୁ ଯଦି ପ୍ରାର୍ଥନା କରିବା ପାଇଁ ଯିବା, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା, ସେଠି ଦି ଲାଗିବ ନାହିଁ, କାହିଁକିନା ପ୍ରାଇମେରୀ ପର୍ପଜ ମନ୍ଦିରର ହେଉଛି ଲୋକମାନେ ଯିବେ, ଠାକୁରଙ୍କୁ ଦର୍ଶନ କରିବେ, ପୂଜା କରିବେ। ଚର୍ଚ୍ଚର ଉଦ୍ଦେଶ୍ୟ ହେଉଛି, ପ୍ରାଇମେରୀ ପର୍ପଜ ହେଉଛି ପ୍ରେୟାର କରିବା। ହି ନେଗ୍ଲେକ୍ଟସ୍ ଆଟେଣ୍ଡିଂ, ଖାଲି ଚର୍ଚ୍ଚ ହେବ, ଦି ଲାଗିବ ନାହିଁ, ତାହେଲେ ନୋ ଆର୍ଟିକିଲ ହିଁ ହେବ। Though dash church is only a few yards from his house, ଅଳ୍ପ କିଛି ବାଟ ତା ଘରଠାରୁ ଚର୍ଚ୍ଚଟା। ଚର୍ଚ୍ଚଟା ଏଠି କ'ଣ ବୁଝେଇଲା? ଏଠି ବିଲ୍ଡିଂ ବୁଝେଇଲା, ଗୋଟେ କୋଠାକୁ ବୁଝେଇଲା, ତେଣୁକରି ଆମେ ଦି ଲଗେଇବା। ତେଣୁକରି ସେକେଣ୍ଡ ବ୍ଲାଙ୍କ ପାଇଁ ଦି ଲଗେଇବା। ତେଣୁ ଅପସନ୍ ସି ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। Read the sentence and choose the correct parts of speech of the underlined words. ଦୁଇଟା ୱାର୍ଡ ଅଣ୍ଡରଲାଇନ୍ କରାହେଇଛି, ତାର କରେକ୍ଟ ପାର୍ଟ ଅଫ୍ ସ୍ପିଚ୍ କ'ଣ? ରାଇଟ୍ ଦ ରଙ୍ଗ, ଇଏ ଥିଲା କୋଶ୍ଚିନ୍। ରାଇଟ୍ ତଳେ ଅଣ୍ଡରଲାଇନ୍ କରାହେଇଛି ଆଉ ରଙ୍ଗ ୱାର୍ଡଟାକୁ ମଧ୍ୟ ଅଣ୍ଡରଲାଇନ୍ କରାହେଇଛି। ଅପସନ୍ ତୁମ ସାମ୍ନାରେ, ଚୁଜ୍ କରିନିଅ। କରିନେଲ? ଦେଖ, ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି କରିଛ, ସେମାନେ ଠିକ୍ କରିଛ। ଆଉ ଯେଉଁମାନେ କରିପାରିଲନି, ସେମାନେ କ'ଣ କରିବ? ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି, ଦେଖିନେବ, ଭାରି ୟୁଜଫୁଲ୍ ଭିଡ଼ିଓ। ସେ ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି ଏ କୋଶ୍ଚିନ୍ ନିଶ୍ଚୟ ତୁମେ ଠିକ୍ କରିପାରିବ। ରାଇଟ୍ ଦ ରଙ୍ଗ, ଏଠି ଗୋଟେ ଆଡ଼ଭାଇସ୍ ଦିଆହେଇଛି, ଗୋଟେ ଉପଦେଶ ଦିଆହେଇଛି, ମାନେ ବା ଆମେ କହିପାରିବା ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଗୋଟେ ଅର୍ଡ଼ର ଦିଆହେଇଛି। କ'ଣ ଅର୍ଡ଼ର? ରାଇଟ୍ ଦ ରଙ୍ଗ, ଭୁଲ ଭଟକା ଯାହା ଥିଲା ତାକୁ ଠିକ୍ କରିନିଅ। ତେଣୁ ଆମର ଯେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯେଉଁଟା ଆଦେଶ, ଉପଦେଶ, ଅନୁରୋଧ ବୁଝାଏ, ତା ଭର୍ବରେ ଆରମ୍ଭ ହୁଏ ନା? ତେଣୁ ଏଇଟା ହେଉଛି ଭର୍ବ।
ରାଇଟ୍ ହେଲା ଭର୍ବ। କେଉଁ ଅପସନ୍ ଅଛି? ଏଇ ଅପସନ୍ରେ, ଏଇ ଅପସନ୍ ଅଛି, ଲାଷ୍ଟ ଦୁଇଟା ଅପସନ୍ରେ। ରାଇଟ୍ ଦ ରଙ୍ଗ, ଏଟା ହେଲା ଦି ହେଲା ଆର୍ଟିକିଲ। ଆର୍ଟିକିଲ ପରେ ଏ ଗୋଟିଏ ହିଁ ୱାର୍ଡ ଅଛି। ଆର୍ଟିକିଲ ପରେ ଗୋଟିଏ ୱାର୍ଡ ରହିଲେ ସେ କ'ଣ ହବ? ନିଶ୍ଚୟ ନାଉନ୍ ହବ। ଆମେ କହିପାରିବା ଦି ପେନ୍ କହିପାରିବା ନା, ତେଣୁକରି ନାଉନ୍ ହିଁ ହବ। ଆଉ ଦି ପରେ କ'ଣ ଭର୍ବ ଲାଗେ କି? ଲାଗେନି। ତେଣୁ ଉତ୍ତର ହେଲା ଅପସନ୍ ସି। ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭଲ ଲାଗିଥାଏ ତାହେଲେ ଏବେ ଯାଏ ଯଦି ଲାଇକ୍ କରିନ ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ, ଆଉ କମେଣ୍ଟ ସେକ୍ସନରେ ଜଣେଇବ ଯେ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର। ଜଣେଇଲେ ସେଇ ଅନୁସାରେ ଭିଡ଼ିଓ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ତାହେଲେ ଆଜି ପାଇଁ ଏତିକି, ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.